ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ବାହାରିକି ଏବେ ଅଧ ରାସ୍ତାରେ ଅଛି। ପାରାଦ୍ୱୀପ ଅଭିମୁଖେ ମୁଁ ଆଜି ଯାଉଛି। ଯିବାର କାରଣ ସାଙ୍ଗମାନେ, ଆଜି ଆମ ଷ୍ଟାଡ଼ିୟମରେ ନେଟ୍ ପ୍ରାକ୍ଟିସ୍ ଅଛି ଆଜି, କାରଣ ଆଗକୁ ଇଣ୍ଟ୍ରା କ୍ଲବ୍। ସେଥିପାଇଁ ଆମ କ୍ଲବ୍ର କୋଚ୍ ଆଜି ମୋତେ ଫୋନ୍ କରିଥିଲେ। ମୁଁ ବାହାରିକି ବର୍ତ୍ତମାନ ପାରାଦ୍ୱୀପ ଯାଉଛି। ଆମର ଆଜି ନେଟ୍ ପ୍ରାକ୍ଟିସ୍ ହେବ। ଆମର PCC club, Paradip cricket club. ତେଣୁ ଇଣ୍ଟ୍ରା କ୍ଲବ୍ ତ ପାଖେଇ ଆସିଲାଣି, ତାପରେ ଅଛି ପୁଣି କଳାହାଣ୍ଡି କପ୍। ସେଥିପାଇଁ ପ୍ରାକ୍ଟିସ୍ ଆମର ଷ୍ଟାଡ଼ିୟମରେ ଚାଲିବ। ଆମ କୋଚ୍ ଯିଏ ଫୋନ୍ କରିଥିଲେ, ମୁଁ ସେଥିପାଇଁ ବାହାରି ଆସିଲି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ। ଆଜି ମୋ ସାଥିରେ ଦେଖିବେ ଆମର ପାରାଦ୍ୱୀପ ଷ୍ଟାଡ଼ିୟମ୍ ଏବଂ ଆମର କିଭଳି ଭାବରେ ସେଠି କ୍ରିକେଟ୍ ପ୍ରାକ୍ଟିସ୍ କରାଯାଏ। ଏବେ ସାଙ୍ଗମାନେ, ମୁଁ ଚାଲିଛି ଆମର ତଳ ଲାଇନରେ ପାରାଦ୍ୱୀପ ସମୁଦ୍ର କୂଳେ କୂଳେ। ଆପଣମାନେ ଦେଖିପାରୁଥିବେ, ଏପଟରେ ସମୁଦ୍ର ରହିଛି ଆମର ବଙ୍ଗୋପସାଗର। ମୁଁ ଏଇ ରାସ୍ତାରେ ପାରାଦ୍ୱୀପ ଯାଉଛି। ପୁରା ସମୁଦ୍ର କୂଳେ କୂଳେ ଯାଇ ବାହାରିବି। ପୁରା ପାରାଦ୍ୱୀପ ଆମ ଷ୍ଟାଡ଼ିୟମ୍ ପାଖାପାଖି ମୁଁ ବାହାରିଯିବି ଯାଇ। ପୁରା ସମୁଦ୍ର କୂଳେ କୂଳେ ମୁଁ ଚାଲିଛି ପାରାଦ୍ୱୀପ ଅଭିମୁଖେ। ଆମର ଷ୍ଟାଡ଼ିୟମଟା ବି ରହିଛି ପୁରା ସମୁଦ୍ର କୂଳରେ ରହିଛି। ସାଙ୍ଗମାନେ, ମୁଁ ଏବେ ଆସି ପାରାଦ୍ୱୀପରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ପାରାଦ୍ୱୀପ ସି ବିଚ୍ର ଦୃଶ୍ୟ। କଳିଙ୍ଗ ବାଲିଯାତ୍ରା, ଏଠି ବାଲିଯାତ୍ରା ହୁଏ। ଆଉ ତ ଗୋଟେ ମାସ ରହିଲା। ବଢ଼ିଆ ସୁନ୍ଦର ଭ୍ୟୁ ପୁରା। ଏ ହେଲା ପାରାଦ୍ୱୀପ ସି ବିଚ୍, ସି ବିଚ୍ ରାସ୍ତା। ଯାହା ହଉ, ଇଏ ହେଲା ଆମ ଷ୍ଟାଡ଼ିୟମ୍। ମୁଁ ବର୍ତ୍ତମାନ ଷ୍ଟାଡ଼ିୟମରେ ପହଞ୍ଚିଗଲି। ଗୋପବନ୍ଧୁ ଷ୍ଟାଡ଼ିୟମ୍, ପାରାଦ୍ୱୀପ ପୋର୍ଟରେ ଅନ୍ତର୍ଗତ। ଏବେ ଗେଟ୍ ଖୋଲିକି ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବାଁ ପଟକୁ ରହିଛି ଗେଟ୍, ଆଉ ସେଇ ଗେଟ୍ ଦେଇ ଗଲେ ଷ୍ଟାଡ଼ିୟମ୍ ପଡ଼ିବ। ଏପଟେ ଡାହାଣ ପଟେ ଯେଉଁ ଦେଖୁଛନ୍ତି ଆପଣ ପଡ଼ିଆଟି, ସେଠି ରହିଛି ସୁଇମିଂ ପୁଲ୍। ଆଉ ଡାହାଣ ପଟେ ଯେଉଁଟା ରହିଛି, ସେଠି ହେଲିପ୍ୟାଡ଼୍ ରହିଛି। ଆଗରୁ ଏପଟେ ମଧ୍ୟ ବି ଖେଳ ହେଉଥିଲା, କିନ୍ତୁ ଏବେ ହେଲିପ୍ୟାଡ଼୍ କରାଯାଇଛି। ଆଉ ସିଏ ରହିଲା ସୁଇମିଂ ପୁଲ୍ ଆମର। ଆଉ ଏଇ ଗେଟ୍ ଦେଇ ବର୍ତ୍ତମାନ ମୁଁ ଯିବି ଷ୍ଟାଡ଼ିୟମ୍ ଭିତରକୁ। ଆଉ ଏଠି ସବୁ ଖେଳାଳିଙ୍କର ଚିତ୍ର କରାଯାଇଛି, ଦେଖିପାରୁଥିବେ ସଚିନ ତେନ୍ଦୁଲକର, ଏପଟେ ଆଉ ଜଣେ ହକି ଖେଳାଳିଙ୍କ ଚିତ୍ର। ଆଉ ଦୁତି ଚାନ୍ଦଙ୍କର ଅଛି ଚିତ୍ର। ଏବେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମ ଷ୍ଟାଡ଼ିୟମ୍, ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦ୍ୱୀପର। କେତେ ବଡ଼ ପଡ଼ିଆ ଦେଖିପାରୁଥିବେ। ଏପଟେ କୋର୍ଟ ରହିଛି, ଭଲିବଲ୍ ବି ଖେଳ ହୁଏ ଫ୍ଲଡ୍ ଲାଇଟ୍ରେ। ଆଉ ଏବେ ସବୁ ଆମର ଲାଗିଯାଇଛି ଷ୍ଟାଡ଼ିୟମରେ, ଫ୍ଲଡ୍ ଲାଇଟ୍ ଲାଗିଯାଇଛି। ଆଉ ଇଏ ହେଲା ଷ୍ଟାଡ଼ିୟମର ଅଫିସ୍ ସବୁ ରହିଛି। ଅନନ୍ତ ଆଇଗଲା, ପିଲା ଆଇଲେଣି ଅନନ୍ତ ନା ନାଇଁ?
या ब्रदर।
ଆସିଗଲେ ତ?
हाय गाइस, भाई को आईडी को सब्सक्राइब, सब्सक्राइब नहीं, समोसा फ्राई करो।
ଆରେ, ପିଲା ଆସିଗଲେ ସମସ୍ତେ?
ପିଲା ଆସିଲେ, ଆମେ ଯାଉଛୁ ଫ୍ରି ଫାୟାର।
ଆମର ପିଲାମାନେ ଆସିଗଲେଣି, ଦେଖିପାରୁଥିବେ। ଇଏ ହେଲା ଆମ ଷ୍ଟାଡ଼ିୟମ୍। ସବୁ ଫ୍ଲଡ୍ ଲାଇଟ୍ ସବୁ ଏବେ ଲାଗିଛି, ଲାଗିନଥିଲା, ଏବେ ସବୁ ଲାଗିଯାଇଛି। ଏଇଠି ଆମର ମ୍ୟାଚ୍ କରାଯାଏ। ଆମର ପିଲା ଆସିଗଲେଣି, 2 ଜଣ ପିଲା ଆଇଛନ୍ତି, ଆଉ ସବୁ ଆସିବେ। ଆଉ ଆମ ପିସିସିର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ଲେୟାର ପଳେଇ ଆସିଛି, ମିଷ୍ଟର ଚିନ୍ମୟ ବିଶ୍ୱାଳ।
ବର୍ତ୍ତମାନ ମୋ କଥା ଯଦି ନ କହିବୁ, ଯାଇକି ଡାଇରେକ୍ଟ ନଡ଼ିଆ ଯାଉଛି।
ନାଇଁ, ତୋ କଥା କହିଲି ବା।
ବସରେ ନଡ଼ିଆ ଯାଉଛି।
ମୋର ଯେତେ ଭିଉଅର୍ସ ଅଛନ୍ତି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଭାଇ ମୋର କେମିତି ରଞ୍ଜି ଟ୍ରଫି ଟିକେ ପାଇଯାଉ। ଭାରି କଷ୍ଟ କରୁଛି ଭାଇ ମୋର। ଆଉ ପିଲାମାନେ ସବୁ ଆସିଗଲେଣି, ଆମ ନେଟ୍ ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଲି ଖେଳ ହବ ପିଲା ଆସିଲେ। ଆଉ ନାଇଁ, ତୁ ନଡ଼ିଆ ଯାସ୍ ନା, ମୁଁ ମୋର ଯେତେ ଭିଉଅର୍ସ ସମସ୍ତଙ୍କୁ କହିଛି, ସେ ତୋ ପାଇଁ ନଡ଼ିଆ ଯାଚିବେ। ମୋ ଭାଇଟା ଯାହାହେଲେ ରଞ୍ଜି ଟ୍ରଫି ଖେଳିବ ଏଇ ବର୍ଷ। ଆଉ ବଣ୍ଟି, କ୍ୟା ଖବର ହେ?
सब ଠିକ। ବଣ୍ଟି, ତୁ ବି ନଡ଼ିଆ।
ତ ସାଙ୍ଗମାନେ, ଆମର ନେଟ୍ସ ଆରମ୍ଭ ହେବ। ପିଲା ସବୁ ଆସୁଛନ୍ତି ଧୀରେ ଧୀରେ, କିଛି ପିଲା ଆସିଗଲେଣି। ତାପରେ ୱାର୍ମ ଅପ୍ ହେବ, ଷ୍ଟାର୍ଟ ହେବ। ଆଉ
ଆରମ୍ଭ କରୁନ, ମୁଁ ବ୍ୟାଟିଂ କରୁଛି।
ଦୀପକ ଆଇଥିଲା କି କାଳେ?
कौन सा बॉल?
और कौन सा बॉल के आपको बैटिंग और आपको बॉल नहीं देंगे।
ଏଇଟା ଏଇଥିପାଇଁ ଥିଲୁ।
मतलब आपको दिया ना, फास्ट कर दिया।
बोलो अंदर।
ତୁ ବ୍ୟାଟିଂ କରିବୁ? ବ୍ୟାଟିଂ କରିବୁ?
ବ୍ୟାଟିଂ, ବୋଲିଂ ସବୁ କରିବି।
ଆଗେ କ'ଣ କରିବ କହୁନୁ?
ଆଗେ।
ନା ପିନ୍ଧିବ?
ବ୍ୟାଟିଂ କରୁନି କାଲି।
ସାଙ୍ଗମାନେ, ବର୍ତ୍ତମାନ ଆମର ନେଟ୍ସ ଆରମ୍ଭ ହେବ। ଆଉ ଆମ ବ୍ୟାଟ୍ସମ୍ୟାନ୍ ଦେଖିପାରୁଥିବେ ସେଠି ସନ୍ଦୀପ ରେଡ଼ି ହେଇଗଲାଣି, ସନ୍ଦୀପ। ଆଉ ନେଟ୍ସ ହେବ, ପିଲା ତ କମ୍ ଆଇଛନ୍ତି, ସେଥିପାଇଁ ଆମର ଓପନ୍ ନେଟ୍ସ ହେଇଥାନ୍ତା, ପିଲା ଟିକେ କମ୍ ଆଇଛନ୍ତି, ଖାଲି ନେଟ୍ସ ହେବ ଏ ଆରି ଭିତରେ, ନେଟ୍ ଭିତରେ। ଆଉ ବାପନ ରେଡ଼ି ତ? ନେଟ୍ସ ହେବ? ହଁ, ତାର ପ୍ରାକ୍ଟିସ୍ କଲାଣି। ଆଉ ବାପନ ଆମର ହେଉଛି ପେସ୍ ବୋଲର, ମାନେ ମୁଁ ତାକୁ ବାପନ ଡାକୁଛି, ତା ଭଲ ନାଁ ହେଉଛି ଚିନ୍ମୟ ବିଶ୍ୱାଳ। ଆଉ ରେଡ଼ି ତ? ଆଉ ବଣ୍ଟି ଆସିଗଲାଣି ଆମର ପେସ୍ ବୋଲର। ବଣ୍ଟି, ଇଆଡ଼େ ହାଇ କହିଦେ। ଆଉ ଏବେ ଚାଲିବ, ନେଟ୍ ଚାଲିବ। ଆଉ ଆମର ରେଡ଼ି ହେଇଗଲାଣି, ବ୍ୟାଟିଂ କରିବ, ଆମେ ତାକୁ ବୋଲିଂ କରିବୁ।
ଏଇଥର କହ।
ଆଉ ଇରେ ତାପରେ ଅନନ୍ତ, ତୁ ପିନ୍ଧିବୁ ବୋଧେ ପ୍ୟାଡ଼? ଆଉ ଆମର ଯେଉଁ ଛୋଟ ପିଲା ଆମ କ୍ଲବର, ସିଏ ସବୁ ତାଙ୍କର ଅଲଗା ପ୍ରାକ୍ଟିସ୍ କରିବେ। ଆଉ ଛୋଟ ପିଲା ସବୁ। ଆଉ
ତାପରେ ତ ଫାର୍ଷ୍ଟ ଡାଉନ୍ ମୁଁ ଆଉ।
ତୁ ଆଉ ବଡ଼ ପିଲା ହେଇଗଲୁଣି, ତୁ ଆମ ସାଙ୍ଗରେ ନେଟ୍ସ କରିବୁ।
First down.
India କ୍ୟାମ୍ପଟା ପାଇଥିଲୁ, କ'ଣ ହେଲା?
ଆଉ ଆମର ଉଦୀୟମାନ ଲେଗ୍ ସ୍ପିନର ମୋ ସାନ ଭାଇ ଆସି ପହଞ୍ଚିଗଲାଣି, ଲଲନ ବେଟା, ଲଲନ
ହାପି ଭାଇ, ଆମ ଭାଇ।
ପହଞ୍ଚିଗଲାଣି, ଆମ କ୍ଲବର ଉଦୀୟମାନ ଲେଗ୍ ସ୍ପିନର। ତାଙ୍କ ଉପରେ ବହୁତ
ନମସ୍କାର, ହାପି ଭାଇ, ମୋର ନମସ୍କାର। ଆମ ଗୋଟେ
141।
1419।
ଡାହାଣ ଉଠିଆ ଆହୁରି।
ୱିକେଟ୍ ସିଧା ଠିଆ ଖେଳ।
ବଲ୍ ପଡ଼ିନି, ଆଗତିରା ଷ୍ଟେପ୍ ଆଉଟ୍ କରିଦେଲୁ।
କୋଉଠୁ ବଣ୍ଟି, ଟିକେ ଜଲ୍ଦି।
ବା ବାପନ ବା, ବଣ୍ଟି ସାଇଡ୍, ବଣ୍ଟି ସାଇଡ୍। ଆକ୍ସନ୍ କ'ଣ ଚେଞ୍ଜ କରିସାରିଲା ଗୌତମ? ଯେଉଁ ଆଣ୍ଡ୍ରୁସନକୁ ଫଲୋ କରୁଛି କି? ହାଁ।
ଲାଇଟ୍ ପଡୁଛି।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଲୁଲୁ ଆସି ପହଞ୍ଚିଗଲେଣି, ଆମ କ୍ଲବର କୋଚ୍ ଅଛନ୍ତି। ସେ ଏଠି ବସିକି ପରଖୁଛନ୍ତି ପିଲାଙ୍କୁ ଆଉ ଟ୍ରେନ୍ କରୁଛନ୍ତି କିଏ କେମିତି ଇଏ କରିବେ। ଆଉ ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।